କଟକରୁ ପୁଣି ନକଲି ଘିଅ କାରଖାନା ଠାବ। କଟକ ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରୁ ଏକ ନକଲି ଘିଅ କାରଖାନା ଠାବ ହୋଇଛି। ଖବର ପାଇ ଜଗତପୁର ଥାନା ପୋଲିସ ଘିଅ କମ୍ପାନୀ ଉପରେ ଚଢ଼ଉ କରିବା ସହିତ ମାଲିକଙ୍କୁ ଅଟକ ରଖିଛି। ତେବେ ସୂଚନା ମୁତାବକ, ସୋୟା ବଡ଼ିର କାରଖାନା ପାଇଁ ଲାଇସେନ୍ସ ନେଇ ବ୍ୟବସାୟୀ ଏଠି କରୁଥିଲେ ଅପମିଶ୍ରଣ ଘିଅ କାରବାର। ନିର୍ମାଲ୍ୟ ଏବଂ ବାଲଗୋପାଳ ବ୍ରାଣ୍ଡରେ ଘିଅ ଅପମିଶ୍ରଣ କରି ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଯାଉଥିଲା। ତେବେ ନକଲି ଘିଅ ତିଆରି ନେଇ ଜଗତପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଏହାପରେ ଏନେଇ ସିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗକୁ ଖବର ଦେଇଥିଲା। ପରେ ପୋଲିସ ଏବଂ ଖାଦ୍ୟ ସୁରକ୍ଷା ଟିମ୍ ମିଳିତ ଭାବେ ନକଲି ଘିଅ ଫ୍ୟାକ୍ଟ୍ରିରେ ଚଢ଼ଉ କରିଥିଲା। ଚଢ଼ଉ ସମୟରେ ବହୁ ପରିମାଣରେ ନକଲି ଘିଅ ମହଜୁଦ ଥିବା ଦେଖିବାକୁ ମିଳିଛି। ଏହା ସହିତ ଘିଅର ମାନ ଯାଞ୍ଚ ପାଇଁ ନମୁନା ସଂଗ୍ରହ କରାଯାଇଛି। ଏଥିସହିତ ନକଲି ଘିଅ କାରଖାନା ମାଲିକଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଜଗତପୁର ନୂଆ ଶିଳ୍ପାଞ୍ଚଳରେ ବାଲଗୋପାଳ ନାଁରେ ତିଆରି ହେଉଥିବା ନକଲି ଘିଅ ବନସ୍ପତିକୁ ଗରମ କରାଯାଇ ସେଥିରେ ଗୁଆ ଘିଅର ସେଣ୍ଟ ଏବଂ ଅନ୍ୟାନ୍ୟ ରାସାୟନିକ ଦ୍ରବ୍ୟ ମିଶା ଯାଉଥିଲା। ଏହାପରେ ଡବାରେ ପ୍ୟାକିଂ କରାଯାଇ ମାର୍କେଟକୁ ଛଡ଼ାଯାଉଥିଲା ଆଉ ଖାଣ୍ଟି ଗୁଆ ଘିଅ ବୋଲି କୁହାଯାଉଥିଲା, ଯାହାକୁ ଅସଲି ଭାବି ଲୋକମାନେ ଖାଇବା ସହିତ ପୂଜାରେ ବ୍ୟବହାର କରୁଥିଲେ। ତେବେ ଦୀର୍ଘ ଦିନ ଧରି ଏହି କାରବାର ଚାଲୁଥିଲା। ପୂର୍ବରୁ ବ୍ରହ୍ମପୁର ସହରରେ ମଧ୍ୟ ଏଭଳି ନକଲି କାରଖାନା ଦେଖିବାକୁ ମିଳିଥିଲା। ପ୍ରାୟ ସମୟରେ ଧରାପଡୁଛି ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ସାମଗ୍ରୀ। ଖାଦ୍ୟ ସାମଗ୍ରୀଠୁ ନେଇ ଗାଡ଼ିର ଇଞ୍ଜିନ୍ ଅଏଲ୍ ପର୍ଯ୍ୟନ୍ତ ସବୁଠି ଲମ୍ବିଛି ନକଲି ଅପମିଶ୍ରିତ ସାମଗ୍ରୀର ଚେର। ଶସ୍ତା ପାଇଁ ହୀନସ୍ତା ହେଉଛନ୍ତି ଉପଭୋକ୍ତା। ରେଶମ ସହରରେ ବଢୁଛି ବିଷ ବେପାର। ରେଡ୍ ପରେ ରେଡ୍ ହେଉଛି, ନକଲି ସାମଗ୍ରୀରେ ଲାଗିପାରୁନି ରୋକ। ଘିଅ, ହଳଦୀ ଗୁଣ୍ଡ, କ୍ଷୀର, ମସଲା ଗୁଣ୍ଡଠୁ ନେଇ ତେଲରେ ଅପମିଶ୍ରଣ। ଅପମିଶ୍ରିତ କାରବାରରେ ମୁନାଫା କମାଉଛନ୍ତି ଲାଭଖୋର ବେପାରୀ। କଟକରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।